ବନ୍ଧୁଗଣ, ସମସ୍ତଙ୍କୁ ନିଜ ଭବିଷ୍ୟତ ଜାଣିବା ପାଇଁ ଇଚ୍ଛା ଥାଏ। କାହାର ଭବିଷ୍ୟତରେ କେବେ କ'ଣ ହେବ, କେଉଁ ସମୟରେ କ'ଣ ଘଟଣା ଘଟିବ, ଆଜି ଯେଉଁ ସ୍ୱପ୍ନ ଦେଖୁଛେ କ'ଣ ତାହା ଭବିଷ୍ୟତରେ ପୂରଣ ହୋଇପାରିବ ନା ନାହିଁ ଇତ୍ୟାଦି ଏମିତି ବହୁତ କଥା ଥାଏ ଯାହା ଆମେ ଜାଣିବାକୁ ଚାହିଁଥାଉ। ଆମର ଆଜି ପର୍ଯ୍ୟନ୍ତର ସମୟରେ କେବେ ଦୁଃଖ, କେବେ ସୁଖ, କେବେ ସଫଳତା ତ ଅସଫଳତା କିଛି ନା କିଛି ଲାଗି ରହିଛି। କିନ୍ତୁ ହେଲେ ବି ଆମେ ଏହା ଜାଣିବାକୁ ସବୁବେଳେ ଇଚ୍ଛା କରିଥାଉ କି ଆମ ଭବିଷ୍ୟତ କେମିତି କଟିବ ଆଉ ଆମେ ଭବିଷ୍ୟତରେ ଏକ ସଫଳତା ମଣିଷ ହେବା ନା ନାହିଁ। ଆମେ ସବୁବେଳେ ଏହା ଶୁଣି ଆସିଛେ କି ଆମର ଚଏସ୍ ଆମ ଜୀବନ ନିର୍ଣ୍ଣୟ କରିଥାଏ। ଏମିତି କିଛି ନମ୍ବର ଚଏସ୍ କରି ଆପଣ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ଏହି ତିନୋଟି ନମ୍ବରର ବେଲୁନ୍ ମଧ୍ୟରୁ ଆପଣ ଗୋଟିଏ ନମ୍ବର ପସନ୍ଦ କରନ୍ତୁ। ଆପଣ ଏଥିମଧ୍ୟରୁ ଯେଉଁ ନମ୍ବରଟି ଚଏସ୍ କରୁଛନ୍ତି, ଏହା ଆପଣଙ୍କର ଭବିଷ୍ୟତ ନିର୍ଦ୍ଧାରିତ କରିପାରେ। ସେଥିପାଇଁ ଯେଉଁ ନମ୍ବର ବି ଚୁଜ୍ କରିବେ, ଥରକେ କରିଦିଅନ୍ତୁ। ଚୁଜ୍ କରିଦେଲେ ତ ଚାଲନ୍ତୁ ଏବେ ଜାଣିବା ଆପଣଙ୍କର ଭବିଷ୍ୟତ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ଯଦି ଆପଣ 3 ନମ୍ବରକୁ ବାଛିଛନ୍ତି, ତ ଏହାର ଅର୍ଥ ହେଲା ପ୍ରକୃତି ଆପଣଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଆପଣଙ୍କୁ ସେହି କାମ ଉପରେ ଇଣ୍ଟରେଷ୍ଟ ନେବା ଦରକାର ଯାହାର ସମ୍ବନ୍ଧ ପ୍ରାକୃତିକ ସହିତ ଜଡ଼ିତ ଅଛି, ଯେମିତିକି ଫଟୋଗ୍ରାଫି। ଆପଣ ଭବିଷ୍ୟତରେ ଗୋଟେ ସଫଳ ମଣିଷ ନିଶ୍ଚୟ ବନିବେ, କିନ୍ତୁ ସେଥିପାଇଁ ଟିକେ ସମୟ ଲାଗିପାରେ। ଧନ ବି ଅଧିକ ଉପାର୍ଜନ କରିବେ। ସମାଜରେ ଅଧିକ ମାନସମ୍ମାନ ବି ଆପଣଙ୍କୁ ମିଳିବ। ଦ୍ୱିତୀୟରେ, ଯଦି ଆପଣ ପ୍ରଥମେ 1 ନମ୍ବରକୁ ପସନ୍ଦ କରିଛନ୍ତି, ତ ଏହାର ଅର୍ଥ ଆପଣଙ୍କ ପାଇଁ ଏହି ସମୟ ଅଧିକ ଇମ୍ପୋର୍ଟାଣ୍ଟ ଅଟେ। ଏହି ସମୟରେ ନିଜ ବିଷୟରେ ନ ଭାବି ନିଜ କାମ ଉପରେ ଫୋକସ୍ କରନ୍ତୁ। ତାହା ସହିତ ଆପଣ ନିଜର ଫ୍ୟାମିଲିର ବି ଅଧିକ କେୟାର ନିଅନ୍ତୁ। ଭବିଷ୍ୟତରେ ଆପଣଙ୍କୁ ବହୁତ ବଡ଼ କାମ ମିଳିପାରେ, ସେଥିପାଇଁ ଏବେଠାରୁ ହିଁ ରେଡ଼ି ହୋଇଯାଆନ୍ତୁ। ଭବିଷ୍ୟତରେ ଆପଣଙ୍କୁ ଟଙ୍କା କମେଇବାର ବହୁତ ଚାନ୍ସ ମିଳିବ। ବାସ୍ ଚେଷ୍ଟା କରିବେ ତାକୁ ହାତଛଡ଼ା ନ କରିବା ପାଇଁ। ତୃତୀୟରେ, ଯଦି ଆପଣ 5 ନମ୍ବରର ବେଲୁନକୁ ବାଛିଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଖାସ୍ ସନ୍ଦେଶ ନେଇକି ଆସିଛି। କ'ଣ ଆପଣ ଏବେ ପର୍ଯ୍ୟନ୍ତ ଯେଉଁ ଜୀବନ ବିତେଇଛନ୍ତି, ସେମିତି ହିଁ ଭବିଷ୍ୟତରେ ରହିବାକୁ ଚାହୁଁଛନ୍ତି? ଯଦି ନାହିଁ, ତ ଏବେଠାରୁ ହିଁ ନିଜ କାମ ଉପରେ ଫୋକସ୍ କରନ୍ତୁ। ନିଜ କାମକୁ ହିଁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତୁ। ତାକୁ ହିଁ ଫାଷ୍ଟ ପ୍ରାୟୋରିଟି ମାନନ୍ତୁ। ସେବେ ହିଁ ଆପଣ ଜଣେ ସକ୍ସେସଫୁଲ୍ ମଣିଷ ହେବେ। ଆପଣ ଭବିଷ୍ୟତରେ ନିଶ୍ଚୟ ଧନବାନ ବ୍ୟକ୍ତି ହେବେ। ତେବେ ଆପଣମାନେ କେଉଁ ନମ୍ବରର ବେଲୁନକୁ ବାଛିଥିଲେ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।